ତେଲ ଉପରୁ 3 ଟଙ୍କା ଭାଟ୍ ଛାଡ଼ କଲେ ରାଜ୍ୟ ସରକାର। ଆହୁରି କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ 101 ଟଙ୍କା 91 ପଇସା ପେଟ୍ରୋଲ, ଡିଜେଲ 91 ଟଙ୍କା 56 ପଇସାକୁ ହ୍ରାସ। ରାଜକୋଷ ଉପରେ ପଡ଼ିବ 2000 କୋଟିର ବୋଝ। ପେଟ୍ରୋଲରୁ 5 ଓ ଡିଜେଲରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛି କେନ୍ଦ୍ର। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ମୁଖ୍ୟ କିରାଣୀ ବସନ୍ତ ପାଣି। 6000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ, ନଗଦ 13,25,000 ଟଙ୍କା ଜବତ। ବରଗଡ଼ ଘେନ୍ସ ରେଞ୍ଜରୁ ପୁଣି ବଜ୍ରକାପ୍ତା ଉଦ୍ଧାର। କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଓ ବନ ବିଭାଗର ମିଳିତ ଚଢ଼ାଉ। ଡିଲ୍ ବେଳେ ଜଣଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍, ଅଭିଯୁକ୍ତ ଗିରଫ। ଦୀପାବଳିରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ସିଂହଦ୍ୱାର ଆଗରେ ବଡ଼ ବଡ଼ୁଆ ଡାକିବା ମନା। 144 ଧାରା ଜାରି। ପୟା ଶ୍ରାଦ୍ଧ ଦେବା ଉପରେ ବି କଟକଣା। ସେପଟେ ଭଦ୍ରକରେ ବେଦମାତା ବେଶରେ ଦର୍ଶନ ଦେଲେ ମା ଭଦ୍ରକାଳୀ। ଏବଂ ସୀମାରେ ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ଜମ୍ମୁରେ ପହଞ୍ଚିଲେ ପିଏମ୍ ମୋଦି। 14ରୁ ପ୍ରତିବର୍ଷ ଯବାନଙ୍କ ସହ ଦୀପାବଳି ପାଳି ଆସୁଛନ୍ତି ପିଏମ୍।